ଆପଣମାନେ ଦେଖିଲେ ଆମର ମୁଖ୍ୟ ଶାସନ ସଚିବ କେତେ ଭଲ କରିକି ଆପଣଙ୍କୁ ଯେ ଗଭର୍ଣ୍ଣମେଣ୍ଟର ପଲିସି ଅଛି ନୂଆ, ସେଟା ଆପଣଙ୍କୁ ଏକ୍ସପ୍ଲେନ୍ କଲେ। ମୋର କାମ ଅଛି ସେ ପଲିସି ଫ୍ରେମୱାର୍କରୁ ଇନଫୋର୍ସମେଣ୍ଟର ଯେଉଁ ଆସ୍ପେକ୍ଟ ବାହାରୁଛି ସେ ବାବଦରେ ଆପଣଙ୍କୁ ଜଣାଇବା। ପ୍ରଥମ ମୁଁ ପୁଣି ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଅଧିକାଂଶ ଓଡ଼ିଶାବାସୀ ଖୁବ୍ ଭଲ ସାହାଯ୍ୟ କରିଛନ୍ତି ଏ ଲକଡାଉନ୍ ରିଲେଟେଡ୍ ଗାଇଡ଼ଲାଇନକୁ ଇନଫୋର୍ସ କରିବାକୁ। ଯେମିତି ଚିଫ୍ ସେକ୍ରେଟାରୀ କହିଲେ, ଗତ କିଛି ଦିନରେ ଆମେ ଦେଖିଛୁ କି ଲୋକ ଟିକେ ନେଗ୍ଲିଜେଣ୍ଟ ହେଲା ଭଳିଆ ଜଣାପଡ଼ୁଛନ୍ତି। ଚିଫ୍ ସେକ୍ରେଟାରୀ ଠିକ୍ ବୁଝାଇଲେ, ଏଇଟା ମୋଷ୍ଟ କ୍ରୁସିଆଲ ଫେଜ୍। ଚିଫ୍ ମିନିଷ୍ଟର ବି ଏ କଥା କହିଛନ୍ତି କି ଜୁନ୍ ମାସ ଆମ ପାଇଁ ସବୁଠୁ ଜରୁରୀ। ହେଲେ ଜୁନ୍ ମାସରେ ପୁଲିସ ନିଶ୍ଚୟ ଇନଫୋର୍ସମେଣ୍ଟଟା ଟିକେ ବଢ଼ାଇବ। ଏବେ ପର୍ଯ୍ୟନ୍ତ ମଇରେ ସ୍ପେସିଫିକାଲି ଆମେ ଲାଗିଥିଲୁ ଆୱେରନେସ୍ କ୍ରିଏସନରେ, ବୁଲି ବୁଲି ଦେଖାଉଥିଲୁ ମାସ୍କ କେମିତି ପିନ୍ଧିବେ। ଏବେ କ୍ରୁସିଆଲ ଫେଜ୍ ଆସିଛି, ତ ଟିକେ ଆମେ ଇନଫୋର୍ସମେଣ୍ଟ ବଢ଼ାଇବୁ। ଇନଫୋର୍ସମେଣ୍ଟ ବଢ଼ାଇବୁ ମାନେ ଫାଇନ୍ ଆଦାୟ କରିବୁ, ଦରକାର ହେଲେ କେସ୍ କରିବୁ, ଦରକାର ହେଲେ ଅରେଷ୍ଟ କରିବୁ। କେତେ ଏରିଆ ଅଛି ଯେଉଁ ବାବଦରେ ମୁଁ ବିଶେଷ କରିକି ଆପଣଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ ଏରିଆ ଅଛି ଛୋଟ ଜଣା ପଡ଼େ ମାସ୍କ ପିନ୍ଧିବା। ଆମେ ବହୁତ ଆୱେରନେସ୍ କ୍ରିଏଟ୍ କଲୁ, ଏବେ ଇନଫୋର୍ସମେଣ୍ଟ ଆରମ୍ଭ କରୁ। ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଲେ କେମିତି ସରକାର ମାସ୍କର ଫାଇନ୍ ବଢ଼ାଉଛନ୍ତି, ରିପିଟେଡ୍ ଅଫେଣ୍ଡର ପାଇଁ ଆଉ ଫାଇନ୍ ବଢ଼ୁଛି। ବଟ୍ ରିପିଟେଡ୍ ଅଫେଣ୍ଡର ଯେଉଁଟା ବିଲକୁଲ ଡେଲିବରେଟ୍ ଅଛି, ତା ପାଇଁ ଇପିଡେମିକ୍ ଡିଜିଜେଜ୍ ଆକ୍ଟରେ ପ୍ରୋଭିଜନ୍ ଅଛି, ନେଗ୍ଲିଜେଣ୍ଟ ବିହେଭିୟର ପାଇଁ ତାଙ୍କ କେସ୍ ବି କରାଯାଇପାରିବ ଏବଂ ତାଙ୍କୁ ଅରେଷ୍ଟ ବି କରାଯାଇପାରିବ। ତ ମୋର ସମସ୍ତେ ଅନୁରୋଧ ମୋର ସମସ୍ତେ ଓଡ଼ିଶାବାସୀକୁ କି ଯେତେବେଳେ ଆପଣ ଘର ସେ ବାହାରୁଛନ୍ତି ନିଶ୍ଚୟ ମାସ୍କ ପିନ୍ଧିକି ବାହାରିବେ। ଦ୍ୱିତୀୟ ଆସ୍ପେକ୍ଟ ଯାହାକୁ ଆମେ ଭଲ କରିକି ଇନଫୋର୍ସ କରିବୁ, ଏଟା ହେଉଛି ସୋଶାଲ ଡିଷ୍ଟାନ୍ସ। ଘର ସେ ବାହାରିଲେ ଦୂରୀ ମେଣ୍ଟେନ୍ କରିବା ଅଛି 2 ମିଟର କି 2 ଗଜର। ସ୍ପେସିଫିକାଲି କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ସପ୍ସ ମାନେ ପାଇଁ ଇନଷ୍ଟ୍ରକ୍ସନ୍ ସରକାର ଜାରି କରିଛନ୍ତି। ଛୋଟ ଦୋକାନୀରେ 2 ଜଣ ଏବଂ ବଡ଼ ଦୋକାନୀରେ 5 ଜଣ ସେ ବେଶୀ ଗୋଟେ ଟାଇମ୍ରେ ରହିବେ। ଏହାକୁ ବି ଆମେ ଭଲ କରିକି ଇନଫୋର୍ସ କରିବୁ। ଏବେ ବି କରିଛୁ, 14,000 କେସ୍ ଆମେ ଫାଇନ୍ ଆଦାୟ କରିଛୁ ଏ ସୋଶାଲ ଡିଷ୍ଟାନ୍ସିଂ ନାଁ ସେ ଖାଲି କଟକ ଭୁବନେଶ୍ୱରରେ। ବଟ୍ ଏ ଜୁନ୍ ମାସରେ ଏଟାକୁ ଆଉ ଆଗେ ନେଇଯିବାର ଅଛି। କାହିଁ ଲାଇଭଲିହୁଡକୁ ଭ୍ୟୁରେ ରଖିକି ସରକାର କେତେ ରିଲାକ୍ସେସନ୍ ଦେଲେ, ବଟ୍ ସେ ରିଲାକ୍ସେସନକୁ ଲାଇଟଲି ନ ନେଇକି ରିକ୍ରିଏସନାଲ ଆକ୍ଟିଭିଟିଜରେ କିମ୍ବା ବିନା ପର୍ପସ୍ କେ ୟୁଜ୍ କରନ୍ତୁ ନାହିଁ। ଯେ ମୁଭମେଣ୍ଟର ସରକାର ରିଲାକ୍ସେସନ୍ ଦେଲେ କିମ୍ବା ଭେହିକିଲର ଟ୍ରାନ୍ସପୋର୍ଟର ରିଲାକ୍ସେସନ୍ ଦେଲେ, ସେ ଦେଲେ କି ଲାଇଭଲିହୁଡ୍ ଆକ୍ଟିଭିଟିଜ୍ ଅଫେକ୍ଟ ନ ହେବ, ସମସ୍ତେ ନିଜର ଚାକିରି କରିପାରନ୍ତି, ବଟ୍ ରିକ୍ରିଏସନାଲ ଆଡ଼କୁ ତାଙ୍କୁ ନେଇଯାଆନ୍ତୁ ନାହିଁ। ତୃତୀୟ କଥା ଅଛି ୱିକେଣ୍ଡର ଲକଡାଉନ୍ ସଟଡାଉନ୍, ଯେଉଁ ଚିଫ୍ ସେକ୍ରେଟାରୀ କହିଲେ, ଯେଉଁ 11ଟା ଜିଲ୍ଲାକୁ ହାଇ କେସ୍ ଲୋଡ୍ ଜିଲ୍ଲା କୁହାଗଲା, ମୋଷ୍ଟଲି କୋଷ୍ଟାଲ ଜିଲ୍ଲା ଏବଂ ବଲାଙ୍ଗୀର, ସେଠି ଶନିବାର ରବିବାରକୁ ସବୁ କିଛି ବନ୍ଦ ରହିବ। ଅଳ୍ପ ଜିନିଷ ଯେ ଖୋଲା ରହିବ ଚିଫ୍ ସେକ୍ରେଟାରୀ ଆପଣଙ୍କୁ ଜଣାଇଛନ୍ତି, ବଟ୍ ବାଇ ଆଣ୍ଡ ଲାର୍ଜ ସବୁ ଜିନିଷ ବନ୍ଦ ରହିବ। ଦୋକାନୀ ପୁରା ବନ୍ଦ ରହିବ, ଖାଲି ଔଷଧ ଦୋକାନୀ ଖୋଲା ରହିବ। ସାଧାରଣ ଲୋକର ମୁଭମେଣ୍ଟ ପୁରା ବନ୍ଦ ରହିବ। ଏଟାକୁ ଆମେ ବହୁତ ଜୋରସେ କଡ଼ାଇ କରିକି ଏହାକୁ ଇନଫୋର୍ସ କରିବୁ। ପ୍ରତି ଶନିବାର ରବିବାର ଏ ପୁରା ଜୁନ୍ ମାସ ପାଇଁ ଏଇଟା ବ୍ୟବସ୍ଥା ହେଇଛି। ଫର୍ମାଲ ନୋଟିଫିକେସନ୍ ଦେଖିକେ ଆପଣମାନେ ବାଇ ଇଭିନିଂ ମିଡ଼ିଆ ଥ୍ରୁ ଜାଣିଯିବେ କେଉଁଠି କେଉଁଠି କ'ଣ କ'ଣ ବ୍ୟବସ୍ଥା ହେଇଛି। ବଟ୍ ଭେରି ସିମ୍ପଲି ଯେ ଏକଦମ ଫାର୍ଷ୍ଟ ଫେଜ୍ ଯେ ଲକଡାଉନ୍ ଥିଲା ସେଭଳିଆ ଲକଡାଉନ୍ ରହିବ ଶୁକ୍ରବାର ଏବଂ ଶନିବାର ଏବଂ ରବିବାର। ତୃତୀୟ କଥା ଅଛି ଲାର୍ଜ ଗ୍ୟାଦରିଂ ଉପରେ। ଅଗେନ୍ ଟିକେ ମୁଭମେଣ୍ଟ ଆଲାଉ କରାଯାଇଛି ଲାଇଭଲିହୁଡ୍ ପାଇଁ, but large gathering by and large allow କରାଯାଇ ନାହିଁ। ଦୁଇଟା ଏକ୍ସେପସନ୍ ଅଛି। ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ, ଯଦି କାହା ପରିବାରରେ ଗୋଟେ ମୃତ୍ୟୁ ହେଇଯାଇଛି ତ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପରମିସନ୍ ନେଇକି 20 ପର୍ଯ୍ୟନ୍ତ ଲୋକ ଯାଇପାରିବେ। ବାହାଘର ପାଇଁ ବି ପରମିସନ୍ ନେଇକି 50 ପର୍ଯ୍ୟନ୍ତ ଲୋକ ଏକତ୍ରିତ ହେଇପାରିବେ। ବଟ୍ ଧୀରେ ଧୀରେ ଆମେ ଦେଖିବାକୁ ପାଇଲୁ ଆଇଦର ବିନା ପରମିସନ୍ କି ଦୁଇ ପ୍ରକାର ଫଙ୍କସନ୍ ହେଉଛି, କିମ୍ବା ଯେଉଁ ଲିମିଟେସନ୍ ଅଛି କି 20 କି 50 ସେ ବେଶୀ ଲୋକ ନଥିବେ, ତା ସେ ବେଶୀ ଲୋକ ଯାଉଛନ୍ତି। ପ୍ଲସ୍ ଏ ଦୁଇଟା ପର୍ପସ୍ ଛାଡ଼ିକେ ବି ଲୋକ ଲାର୍ଜ ଗ୍ୟାଦରିଂ ଟିକେ ଟିକେ ଖବର ଆମେ ପାଉଛୁ।
ମୁଁ ପୁଣି କହୁଛି, ଏଟାକୁ ବହୁତ ଷ୍ଟ୍ରିକ୍ଟଲି ଆମେ ଇନଫୋର୍ସ କରିବୁ। ସେଥିପାଇଁ ମୁଁ ଆପଣଙ୍କୁ ପୂର୍ବରେ ଜଣାଇ ଦେଉଛି। ଶେଷ ପଏଣ୍ଟ ଅଛି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁକୁ ବି ଆମେ ପୁଣି ଷ୍ଟ୍ରିକ୍ଟଲି ଇନଫୋର୍ସ କରିବୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେ ନାଇଟ୍ କର୍ଫ୍ୟୁର କାଲି ଆନାଉନ୍ସମେଣ୍ଟ କରିଛନ୍ତି, ସେଟା ଟିକେ ଲିବରାଲ ଅଛି। ଓଡ଼ିଶା ସରକାର ତାକୁ ମାନୁନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେ ଇନଷ୍ଟ୍ରକ୍ସନ୍ ଅଛି, ତା ଭିତରେ ପ୍ରାବଧାନ ଅଛି କି ତାଙ୍କ ଯେଉଁ ବି ଆନାଉନ୍ସମେଣ୍ଟ ଅଛି, ତା ସେ କଡ଼ା ଆନାଉନ୍ସମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବେ, ତା ସେ ୱିକ୍ ଆନାଉନ୍ସମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବେ ନାହିଁ, ତା ସେ ରିଲାକ୍ସ କରିପାରିବେ ନାହିଁ। ତ ତାଙ୍କ ଯେ ନାଇଟ୍ କର୍ଫ୍ୟୁର ନୂଆ ଆନାଉନ୍ସମେଣ୍ଟ ଅଛି, ତା ସେ କଡ଼ା ଆନାଉନ୍ସମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି ଆଣ୍ଡ ଚାଲିବ ପୁରା ଜୁନ୍ ମାସରେ। ସେ ବାବଦରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ଅର୍ଡ଼ର ବାହାରିବ। ତ ମୁଁ ଭାବୁଛି ସେଟା ବି ଆପଣ ମନେ ରଖିଥିବେ। ଏ ଯେ କାଲିର କେତେ ଖବରକାଗଜ ବାହାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆନାଉନ୍ସମେଣ୍ଟ, ସେଟା ଓଡ଼ିଶା ଉପରେ ଲାଗୁ ହେବ ନାହିଁ। ଓଡ଼ିଶା ସରକାରର ଯେ ଆନାଉନ୍ସମେଣ୍ଟ ଅଛି 7 ସେ 7, ତାକୁ ପୁଣି ରିଇଟରେଟ୍ କରାଯିବ ଏବଂ ସେଟା ହିଁ ଲାଗୁ ହେବ। ତ ଏଇ ପାଞ୍ଚଟା ଜିନିଷ ଉପରେ ମୁଁ ଚାହୁଁଛି କି ଆପଣ ଗୋଟେ ପର୍ସନାଲ ରେସ୍ପନ୍ସିବିଲିଟି ସାଙ୍ଗେ ଆକ୍ଟ କରିବେ। ଏ ଯେତେ ବି ଲକଡାଉନ ରିଲେଟେଡ୍ ରିଲାକ୍ସେସନ୍ ଅଛି, ଅତ୍ୟନ୍ତ ଜରୁରୀ ହେଲେ ହିଁ ତାର ପାଳନ କରନ୍ତୁ, ତାର ଉପଯୋଗ କରନ୍ତୁ। ସେଟା କରାଯାଇଛି ଲାଇଭଲିହୁଡ୍ ଅଫେକ୍ଟ ନ ହେବ। ରିକ୍ରିଏସନାଲ କିମ୍ବା ବିନା ପର୍ପସ୍କେ ତାକୁ ୟୁଜ୍ କରନ୍ତୁ ନାହିଁ। ଏ ପାଞ୍ଚଟା ଯେ ଏରିଆ ମୁଁ କହିଲି, ସେ ବାବଦରେ ଆମର ଇନଫୋର୍ସମେଣ୍ଟ ବହୁତ କଡ଼ା ରହିବ। ଆଜି ସନ୍ଧ୍ୟାଠୁ ହିଁ ଆରମ୍ଭ ହେଇଯିବ। ସେଥିପାଇଁ ମୋର ଆପଣଙ୍କୁ ପ୍ରାର୍ଥନା ଅଛି, ଅନୁରୋଧ ଅଛି କି ଯେତେ ପ୍ରକାରର ସରକାର ଜାରି କରିଛନ୍ତି ଗାଇଡ଼ଲାଇନ୍, ତାକୁ ପାଳନ କରନ୍ତୁ। ଏବଂ ଏଇ ପାଞ୍ଚଟା ଯେଉଁ ମୁଁ କହିଲି, ତାକୁ ବିଶେଷ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।